ପିତା ଓ ପୁଅ ର କାହାଣୀ। ସନ୍ଧ୍ୟାର ସମୟ ଥିଲା। ଅଫିସରୁ ଘରକୁ ଆସିବା ପରେ ବାପା ପୁଣି ଅଫିସ ଫାଇଲରେ ବ୍ୟସ୍ତ ଥିଲେ। ତାପରେ ତାଙ୍କର 8 ବର୍ଷର ପୁଅ ପାଖକୁ ଆସି କହିଲା, ବାପା, ମୁଁ ତୁମ୍ଭକୁ କିଛି ପଚାରିବି କି? ହଁ, ପଚାର, ବାପା ଫାଇଲରୁ ଆଖି ନ ହଟେଇ ଉତ୍ତର ଦେଲେ। ଏକ ଘଣ୍ଟାରେ ତୁମେ କେତେ ରୋଜଗାର କର ବୋଲି ପୁଅ ପଚାରିଲା। ଏହି ଅଜବ ପ୍ରଶ୍ନରେ ବାପା କିଛି ମାତ୍ରାରେ କ୍ରୋଧିତ ହେଲେ। ସେ ଉତ୍ତର ଦେଲେ, ତୁମେ ଏହାର ଅର୍ଥ କ'ଣ ଜାଣିଛ? ତୁମେ କାହିଁକି ମୂର୍ଖ ପରି ପ୍ରଶ୍ନ ପଚାରି ମୋ ସମୟ ନଷ୍ଟ କରୁଛ? ଦେଖୁନ, ମୁଁ କାମରେ ବ୍ୟସ୍ତ ଅଛି। ବାପା, ମୁଁ କେବଳ ଜାଣିବାକୁ ଚାହେଁ, ଦୟାକରି ମୋତେ କୁହ, ଏକ ଘଣ୍ଟାରେ ତୁମେ କେତେ ରୋଜଗାର କର? ପୁଅ ଜିଦ୍ ଧରିବାକୁ ଲାଗିଲା। 500 ଟଙ୍କା ବୋଲି ବାପା ଉତ୍ତର ଦେଇ ବ୍ୟବସାୟକୁ ଯିବାକୁ ଲାଗିଲେ ଓ ପୁଅ ମୁଣ୍ଡ ନୁଆଇଁ କିଛି ଭାବିବାକୁ ଲାଗିଲା। ବାପା, ତୁମେ ମୋତେ 300 ଟଙ୍କା କ'ଣ ଦେଇପାରିବ? ଏହା ଶୁଣିବାକୁ ଥିଲା କହି ପିତାଙ୍କ କ୍ରୋଧ ବଢ଼ିଗଲା। ସେ ପୁଅକୁ ତାଗିଦ କରି କହିଲା, ହଁ, ସେଥିପାଇଁ ତୁମେ ମୋତେ ମୋର ଦରମା ବିଷୟରେ ପଚାରୁଥିଲ। ତାପରେ ବାପା କହିଲେ, ବର୍ତ୍ତମାନ କିଛି ନ କହି ସିଧା ନିଜ ରୁମକୁ ଯାଅ ଏବଂ ଶୋଇ ରୁହ ବୋଲି କହିଲେ। ମୁଁ ଏତେ ପରିଶ୍ରମ କରି ଟଙ୍କା ଏଥିପାଇଁ ରୋଜଗାର କରେ ନାହିଁ, ଯାହାଦ୍ୱାରା ମୁଁ ତୁମର ପ୍ରତ୍ୟେକ ଅତ୍ୟଧିକ ଚାହିଦା ପୂରଣ କରିବି। ସେଥିରେ ପୁଅର ମୁହଁ ଖସିଗଲା। ସେ ସେଠାରୁ ଚାଲିଗଲା। ବାପା କିଛି ସମୟ ପାଇଁ କ୍ରୋଧିତ ହେଲେ, ତାପରେ କାମରେ ବ୍ୟସ୍ତ ହେଲେ। କାମ ସରିବା ବେଳକୁ ତାଙ୍କ କ୍ରୋଧ ମଧ୍ୟ ଶେଷ ହୋଇଯାଇଥିଲା। ଏବେ ସେ ନିଜ ପୁଅ ପ୍ରତି ନିଜର ଆଚରଣ ପାଇଁ ଦୁଃଖ ଅନୁଭବ କଲେ। ସେ ଭାବିବାକୁ ଲାଗିଲେ ଯେ ବୋଧହୁଏ ପୁଅକୁ କିଛି ଗୁରୁତ୍ୱପୂର୍ଣ୍ଣ ଜିନିଷ ପାଇଁ 300 ଟଙ୍କା ଦରକାର। ସେ ସବୁବେଳେ ଟଙ୍କା ମାଗେ ନାହିଁ। ସେ ପୁଅର କୋଠରୀକୁ ଗଲେ, ଦେଖିଲେ ପୁଅ ଖଟ ଉପରେ ଶୋଇଥିଲା। ସେ ପଚାରିଲେ, ତୁମେ ଶୋଇଛ କି? ପୁଅ ସଙ୍ଗେ ସଙ୍ଗେ ଉଠି ବସି କହିଲା, ନା ବାପା, ମୁଁ ଶୋଇନାହିଁ। ବାପା କହିଲେ, ପୁଅ, କାମ ହେତୁ ମୁଁ ବିରକ୍ତ ହେଲି ଏବଂ ମୋର କାମ କ୍ରୋଧ ତୁମ ଉପରେ ବାହାରିଲା। ମୁଁ ତୁମ ଉପରେ କ୍ରୋଧିତ ହେବା ଉଚିତ ନୁହେଁ। ଏଇ 300 ଟଙ୍କା ନିଅ, ଯାହା ତୁମେ ସେହି ସମୟରେ ମୋ ଠାରୁ ଦାବି କରୁଥିଲ। ଧନ୍ୟବାଦ ବାପା ବୋଲି ପୁଅ କହିଲା। 300 ଟଙ୍କାକୁ ଅଲଗା ରଖି ସେ ତକିଆ ତଳେ ଥିବା କିଛି ନୋଟକୁ ବାହାର କରି ଗଣିବାକୁ ଲାଗିଲା। ବାପା ଏହା ଦେଖି ପୁଣି ରାଗିଗଲେ। ସେ କ୍ରୋଧରେ କହିଲେ, ଯଦି ତୁମ ପାଖରେ ଟଙ୍କା ଥିଲା, ତାହେଲେ କାହିଁକି ଟଙ୍କା ମାଗୁଥିଲ? ପୁଅ କହିଲା, କାରଣ ମୋ ପାଖରେ ପର୍ଯ୍ୟାପ୍ତ ଅର୍ଥ ନଥିଲା, କିନ୍ତୁ ବର୍ତ୍ତମାନ ମୋ ପାଖରେ ଅଛି। ପୁଅ ନିର୍ଦ୍ଦୋଷ ଭାବରେ ଉତ୍ତର ଦେଲା, ବାପା, ଏହି 500 ଟଙ୍କା ନିଅ। ମୁଁ ଏହା ଦେଇ ତୁମକୁ ଏକ ଘଣ୍ଟା ପାଇଁ କିଣିପାରିବି କି? ଦୟାକରି ଆସନ୍ତାକାଲି ଶୀଘ୍ର ଘରକୁ ଆସ। ମୁଁ ତୁମ ସହିତ ରାତ୍ରି ଭୋଜନ କରିବାକୁ ଚାହୁଁଛି। ପୁଅର କଥା ଶୁଣିବା ପରେ ବାପା ନୀରବ ହୋଇଗଲେ ଓ ଗଭୀର ଚିନ୍ତାରେ ପଡ଼ିଗଲେ। ଆଉ ପରେ ଅଶ୍ରୁଳ ଆଖି ସହ ହଁ କହିଲେ। ଆଉ ପରେ ସେ ନିଜ ପୁଅକୁ କ୍ଷମା ମାଗି ଅନୁତାପ କଲେ। ଟଙ୍କା ରୋଜଗାରରେ ଆମେ ଏତେ ବ୍ୟସ୍ତ ଯେ ଆମ ପରିବାର ପଛେ ରହିଯାଇଛନ୍ତି। ଆମ ପରିବାର ଏବଂ ପ୍ରିୟଜନଙ୍କ ସହିତ ବିତାଇବାକୁ ଆମ ସମୟ ନାହିଁ। ସମୟ ଧୀରେ ଧୀରେ ଆମ ହାତରୁ ଖସି ଯାଉଛି, କାରଣ ଅତୀତ କେବେ ଫେରିଆସେ ନାହିଁ। ତେଣୁ ବର୍ତ୍ତମାନରେ ଆମେ ରୋଜଗାର କରିବା ସହ ନିଜ ପରିବାରକୁ ମଧ୍ୟ ସମୟ ଦେବା ଉଚିତ। ଓକେ ଫ୍ରେଣ୍ଡସ୍, ଆଶା କରୁଛି ଏହି କାହାଣୀଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ ଓ ନିଜ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ଆଉ ଏପରି ନୂଆ ନୂଆ କାହାଣୀ ଶୁଣିବା ପାଇଁ ଓଡ଼ିଆ ଗଳ୍ପ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଫଳରେ ଚ୍ୟାନେଲର ଆଗାମୀ ଦିନର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଇଜିଲି ପହଞ୍ଚି ପାରିବ। ଆଜିକାର ଭିଡ଼ିଓ ଏତିକିରେ ଶେଷ କରୁଛି। ପୁଣି ନେକ୍ସଟ ଭିଡ଼ିଓରେ ଦେଖାହେବ। ନମସ୍କାର, ଜୟ ହିନ୍ଦ।